ଓଡ଼ିଶା।
ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଗୁଞ୍ଜିଗୁଡ଼ାଠାରେ କିଛି ଦିନ ତଳେ କ୍ରିକେଟ ଖେଳ ଚାଲିଥିବା ସମୟରେ ଖେଳରେ ଗଣ୍ଡଗୋଳ ହୋଇ କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଡୁମେରପଦର ଗ୍ରାମର ବେଦବାସ ନାମକ ଯୁବକ ଗଣ୍ଡଗୋଳରେ ମୃତ୍ୟୁ ହୋଇଥିଲେ। ମୃତ ବ୍ୟକ୍ତିଙ୍କ ସମ୍ପର୍କୀୟ ଡୁମେରପଦର ଅଞ୍ଚଳର 100ରୁ ଉର୍ଦ୍ଧ୍ୱ ଲୋକ ଆସି କାଶୀପୁର ଥାନା ସମ୍ମୁଖରେ ବିକ୍ଷୋଭ ସହ ଥାନା ସମ୍ମୁଖରେ ରାସ୍ତାରୋକ କରିଥିବା ଦେଖିବାକୁ ମିଳିଛି। ପ୍ରାୟ ଅପରାହ୍ନ 4 ଘଣ୍ଟାଠାରୁ 6 ଘଣ୍ଟିକା ପର୍ଯ୍ୟନ୍ତ ଚାଲିଥିଲା। ଗଣ୍ଡଗୋଳରେ ସମ୍ପୃକ୍ତ ଅନ୍ୟମାନଙ୍କୁ ଗିରଫ କରିବା ପାଇଁ ଥାନା ସମ୍ମୁଖରେ ଅଡ଼ି ବସିଥିଲେ। ବହୁ ସମୟ ପରେ ବୁଝାମଣା ହୋଇ ବିକ୍ଷୋଭ ଭାଙ୍ଗି ନିଜ ଗ୍ରାମକୁ ଯିବାର ଦେଖିବାକୁ ମିଳିଥିଲା।
ଗଜେନ୍ଦ୍ର ନାୟକ।
କୋଉଠି ଆସିଥିଲେ, କ'ଣ ପାଇଁ ଆସିଥିଲେ? ଆଜି ଯୋଉ କାଶୀପୁର ଥାନା ସମ୍ମୁଖରେ ଆପଣମାନେ ଯୋଉ ଧାରଣା ଦେଇଛନ୍ତି, କ'ଣ ପାଇଁ ଦେଇଛନ୍ତି? ଆ ଉପରେ କ'ଣ କହିବେ ସାର୍?
କାଶୀପୁର ଥାନାକୁ ମୋର ପୁଅର ନ୍ୟାୟ ମିଳିବା ଲାଗି ଆଜିଠୁ 3-4 ଦିନ ଆସିଲୁ ନା, କିଛି ନ୍ୟାୟ ଦେବାର ନାହିଁ। ଆଜିକେ କାଲିକେ କାଲିକେ ବୋଲି ପୁଲିସ ପ୍ରଶାସନ କିଛି ତାର ନିୟମ କାନୁନକୁ କିଛି ଲାଗୁ କରବାର ନାହିଁ।
ଆଚ୍ଛା, ଆପଣଙ୍କର ପୁଅ କଣ ହେଇଥିଲା ଆମକୁ ବିଷୟରେ କୁହନ୍ତୁ।
ମୋର ପୁଅ କ୍ରିକେଟ ଖେଳି ଯାଇଥିଲା ଡାଲଗୁମା।
ସେଠି କଣ ହେଇଥିଲା?
ଗୁଞ୍ଜିଗୁଡ଼ା।
ସେଠି କଣ ହେଇଥିଲା?
ସେଠି କ୍ରିକେଟ ଖେଳରେ ସେମାନେ ଆଉଟ୍ ହେଇଗଲା। ବେନ୍ଦଲା ଫାସର ଲୋକ ଟିକେ ଆଉଟ୍ ହେଲା ଗଲେ ବୋଲେ ଏମ୍ପିଆରଟା ଆଉଟ୍ ଦେଲା ପରେ ପୁଅକୁ ସେ ପଦ ଦେଖୁଆ କହି ପୁଅକୁ ମୁଣ୍ଡରେ ଆଗାଡ଼ୁ ଜଣେ ଆଉ ପଛଆଡ଼ୁ ଜଣେ ଆସି ପିଟି ଦେଲା। ପିଟି ଦେଲାରୁ ମୁଁ କାଶୀପୁର ମେଡ଼ିକାଲକୁ ପୁଅକୁ ସ୍ଥାନାନ୍ତର କଲା ପରେ, କାଶୀପୁରରୁ ରାୟଗଡ଼ା ମେଡ଼ିକାଲକୁ ସ୍ଥାନାନ୍ତର କଲା ପରେ ରାୟଗଡ଼ା ମେଡ଼ିକାଲ ପ୍ରଶାସନ ଦେଲେ ବ୍ରହ୍ମପୁର ନିଅନ୍ତୁ ବୋଲେ। ବ୍ରହ୍ମପୁର ଯିବା ବେଲେ କୋଉ ଗାଁ ସେଟା?
ରାମନାଗୁଡ଼ା।
ରାବଣାଗୁଡ଼ା ଛକରେ ପୁଅର ମୃତ୍ୟୁ ହେଇଯାଇଥିଲା।
ସେ କେତେ ତାରିଖର କଥା ସେଟା ଆପଣ କହୁଛନ୍ତି?
ସେଟା 20 ତାରିଖର।
ଯୋଉ ବିକ୍ଷୋଭ କରୁଛନ୍ତି, କ'ଣ ପାଇଁ କରୁଛନ୍ତି? ଆ ଉପରେ କ'ଣ ମତାମତ ଆପଣଙ୍କର ରହିବ ସାର୍?
ମୁଁ ବିଜୟ କୁମାର ନାୟକ। ମୋର ମାମୁଁର ପୁଅ ସେଟା, ମୋ ଭଣଜାକୁ ମାରିଦେଲେ ଗୁଞ୍ଜିଗୁଣା ଡାଲଗୁମା କ୍ରିକେଟ ଫିଲ୍ଡରେ। ଆମେ ସାଙ୍ଗେ ସାଙ୍ଗେ ତାକୁ ମେଡ଼ିକାଲ ନେଲା ପରେ ରାମନାଗୁଡ଼ାରେ ତାର ଦେହାନ୍ତ ହେଇଗଲା। ସବୁ ପୋଷ୍ଟମର୍ଟମ ହେଲା, ତାପରେ କେସ୍ ଦିଆହେଲା ଦୁଇ ଜଣଙ୍କ ନାଁରେ। ଗୋଟେ ଆସାମୀ କେସ୍ ଦିଆହେଇଛି, ପୁଣି ଗୋଟେ ଅଛି ଯିଏ ମାରିଛି, ତାକୁ ଏମାନେ ମାନେ ହସ୍ତକ୍ଷେପ କରୁନାହାନ୍ତି। ଏ ଯାଏଁ ମଧ୍ୟ ସେ ଖୁଲୁମ ଖୋଲା ବୁଲୁଛି। ଆମେ ପୁରା ପବ୍ଲିକ ଡୁମେରପଦର ସମସ୍ତେ ଆମେ 4-5 ଥର ଆସିଲୁ, ଏଇଭଳିଆ ଆମେ ଜଣାଉଛୁ, ସେ କୌଣସି ରେସିବୁଲ କୌଣସି ରେସ୍ପନ୍ସିବିଲିଟି କରୁନାହାନ୍ତି। ସେଥିପାଇଁ ଆମେ ମାନେ ଧାରଣା କରୁଛୁ। ଆଉ ତାକୁ ଯଦି ସେ ଯିଏ ମାରିଛି, ଯିଏ ରହିଛି, ତାକୁ ଯଦି ନ ନେଲେ ଆମେ ଆଗକୁ ଆଉ ମାନେ ବହୁତ ବଡ଼ ଧରଣର ମାନେ ଇଏ କରିବୁ, ସମ୍ମୁଖରେ ଆସିକରି ଆମେ ଧାରଣା ଦେବୁ। ତାକୁ ନିହାତି ନ୍ୟାୟ ମିଳିବାର ଅଛି, ଜଷ୍ଟିସ୍ ହେବାର ଅଛି।
ଆଚ୍ଛା, ଏଇ ଯୋଉ ଘଟଣା ହେଇଥିଲା, କେତେ ତାରିଖର ଘଟଣା?
20 ତାରିଖ ହେଇଥିଲା। ଆମେ ସେଇ ଦିନରେ ମେଡିକାଲ ନେଲୁ ଚନ୍ଦ୍ର କାଶୀପୁର, କାଶୀପୁର ରାୟଗଡ଼ା, ରାୟଗଡ଼ାରୁ ଟ୍ରାନ୍ସଫର ହେଇଥିଲା ବ୍ରହ୍ମପୁର। ସେ ବାଟରେ ଇଏ ମରିଗଲା। ଆସେ ମାସେ ହେଇଗଲା, ମାନେ କୌଣସି ରେସ୍ପନ୍ସିବିଲିଟି ନାହିଁ। ଯେ ଗୋଟେ ମାରିଛି ତାକୁ ତ ପଟା ହେଇଛି, ଆଉ ଗୋଟେ ମାରିଛି ତାକୁ କୌଣସି ହାଲରେ ଏ ପୋଲିସ ଷ୍ଟାଫ୍ ଆମର IIC କୌଣସି ଆଇଡେଣ୍ଟିଫାଇ କରୁନାହିଁ, ତାକୁ ଆଣେ ନାହିଁ। ଛୋଟିଆ ପିଲା ତାର 5ଟା ଲୋକ ଅଛନ୍ତି, ସେ 5ଟା ସମସ୍ତଙ୍କୁ ଆଣନ୍ତୁ। ଆମ କ୍ରିକେଟ ପିଲା ଯେତେ ଅଛନ୍ତି 15 ଜଣ ଟିମ୍, ସେମାନେ ତାକୁ ଚିହ୍ନିବେ। ତାପରେ ଯିଏ ମାରିଛି ତାକୁ ଚିହ୍ନା ହେଲା ପରେ ତାକୁ ମଧ୍ୟ ତାଙ୍କୁ କେଉଁ ଦଫାରେ ଜେଲ୍ ଦିଆଯିବ ତାକୁ ମଧ୍ୟ ଦିଆଯାଉ ଆମ ପବ୍ଲିକ।
କାଶୀପୁରରୁ ରିଜନାଲ ବ୍ୟୁରୋ ହେଡ୍ ରବି ନାୟକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।